ଆସନ୍ତୁ ଭାଇମାନେ, ଆଜି ଆମେ problem based rule 9 question number 1 କରିବା। ଦେଖିବା, ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ଟ୍ରିକ୍। ଏହାର ମାନେ ଏ ଟ୍ରିକ୍ ବାକି ଟ୍ରିକ୍ ସହିତ କୌଣସି କିଛି ସମ୍ପର୍କ ନାହିଁ। ମୁଁ ଚାହିଁବି କି ଏଇଟା ଯେଉଁ କନସେପ୍ଟ, ଆମେ ଯେଉଁ ରୁଲ୍ 8ଟା କରିଥିଲେ, ଆଗେ କ'ଣ କଲେ? ଆମେ କନସେପ୍ଟ ୱାଇଜ୍ କଲେ, ତାପରେ ଯାଇ କ'ଣ କଲେ? ଟ୍ରିକ୍ଟାକୁ ଆମେ ଜାଣିଲେ। ଲାଷ୍ଟ କେମିତି ଆମେ ଇଜିଲି ସର୍ଟକଟ୍ରେ କରିବା। ସେମ୍ ଜିନିଷ ରୁଲ୍ 9ରେ ବି ସେମ୍ ଜିନିଷଟା ଆପ୍ଲିକେବଲ୍ ହେବ। ଖାଲି ଏତିକି ଜିନିଷ ଅଛି, ଆପଣଙ୍କୁ ପ୍ରଥମେ କୋଶ୍ଚିନ୍ଟାକୁ କନସେପ୍ଟଟା ବୁଝନ୍ତୁ, ତାପରେ ଆମେ ସର୍ଟ ଟ୍ରିକ୍ରେ ଜାଣିବା କେମିତି ଏଇଟା ହେବ। ଏଇଟା ସର୍ଟ ଟ୍ରିକ୍ କିଛି ନାହିଁ, ସେଇ ଜିନିଷଟା ହିଁ ଲାଷ୍ଟ ଏଣ୍ଡରେ ଜଣାପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଏଇଠି କେମିତି କୋଶ୍ଚିନ୍ଟାକୁ ଆମେ କିଛି ଜିନିଷ ଗୁଡ଼ା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସବୁ କୋଶ୍ଚିନ୍ ମ୍ୟାଥରେ ସବୁ ସେମ୍ ଜିନିଷଟା, ଏଇଟା ସବୁ ଜେନେରାଲ ସବୁଠି ଏଇଟା କୁହାଯାଏ, ବଟ୍ ମୁଁ ଏବେ ଆପଣ ଭଲରେ କହୁଛି। ଦେଖନ୍ତୁ, ଏ ମ୍ୟାନ୍ର age is 150% of what it was 10 years ago. ସିଏ କ'ଣ କହୁଛି? ଗୋଟେ ମଣିଷର ବୟସ କେତେ ଥିଲା? 150% ଥିଲା। କେତେବେଳେ? 10 ବର୍ଷ ତଳେ। ବୁଝିହେଲା? ଗୋଟେ ଲୋକଙ୍କର ବୟସ ଥିଲା କେତେ? 150% ଥିଲା। କେତେବେଳେ? It was 10 years ago, 10 ବର୍ଷ ତଳେ। ବଟ୍ ସେଇ ଲୋକର ମାନେ ସେ କଣ୍ଟିନ୍ୟୁ ହେଉଛି, 75% of what it was will be after 10 years. ସେଇ ଲୋକଟାର 10 ବର୍ଷ ପରେ କେତେ ପରସେଣ୍ଟ ଅଛି କହୁଛି? 75% କହୁଛି। 10 ବର୍ଷ ପରେ ସେଇ ଲୋକଟାର କହୁଛି କେତେ? 75%। ତ what is his present age? ସିଏ କହୁଛି ତାହେଲେ ତାମାନେ ତା ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ କେତେ ଆମକୁ ପଚାରୁଛି। ଦେଖନ୍ତୁ, ଏଇ କୋଶ୍ଚିନ୍ଟା କ'ଣ କେମିତି କରିବା। ମନେକର ଆମର, ମୁଁ ଆଗେ କନସେପ୍ଟ ୱାଇଜ୍ କରିବି, ଆଗେ କନସେପ୍ଟଟା ବୁଝିଯାଅ, ତାପରେ ଯାଇକି ଆମେ ଟ୍ରିକ୍ରେ ଯିବା। ଠିକ୍ ଅଛି? ତ କନସେପ୍ଟ କ'ଣ? ପ୍ରଥମେ ଧରକର ମନେକର ଲେଟ୍ ପ୍ରେଜେଣ୍ଟ ଏଜ୍ କେତେ? ଏଠୁ ଏକ୍ସ। ଏଇଟା ଆମେ ଜାଣିଛେ, present age equal to x ହେଲା। ତ ଏଇଟା କ'ଣ ପ୍ରେଜେଣ୍ଟ ଏଜ୍ ଏକ୍ସ ଆମେ ଜାଣିଛେ। ତ ବର୍ତ୍ତମାନ କୋଶ୍ଚିନ୍ ପଢ଼ିବା। ଏ ମ୍ୟାନ୍ର ଏଜ୍ is 150%, ମାନେ ମ୍ୟାନ୍କୁ ମୁଁ ଏମ୍ ଧରିଲି। ଠିକ୍ ଅଛି? ଇଜ୍ ମାନେ କ'ଣ ହେଲା? ଏଇଟା ସବୁଠି ମନେ ରଖନ୍ତୁ, ଇଜ୍ ମାନେ ହେଉଛି ଇକ୍ୱାଲ୍ ହେଲା। ଇଜ୍ ମାନେ ହେଉଛି ଇକ୍ୱାଲ୍, ଇଜ୍ ମାନେ ଇକ୍ୱାଲ୍, ଏଇଟା ସବୁବେଳେ ମନେ ରଖିବେ। ଅଫ୍ ମାନେ ଇଣ୍ଟୁ। ଠିକ୍ ଅଛି? ଇଜ୍ ମାନେ ଇକ୍ୱାଲ୍, ଅଫ୍ ମାନେ ଇଣ୍ଟୁ। ଏଇଟା ଖାଲି ଏଇ ଜିନିଷଟା। ଆଉ ପରସେଣ୍ଟେଜ୍ ମାନେ ଡିଭାଇଡ଼ ବାଇ 100, ପରସେଣ୍ଟେଜ୍ ମାନେ ଡିଭାଇଡ଼ ବାଇ 100। ଆଉ ଥରେ କହିଦେଉଛି, ଇଜ୍ ମାନେ ଇକ୍ୱାଲ୍, ଅଫ୍ ମାନେ ଇଣ୍ଟୁ, ପରସେଣ୍ଟେଜ୍ ମାନେ 150 ବାଇ 100 ହେବ, ମାନେ ପରସେଣ୍ଟେଜ୍ ମାନେ ଡିଭାଇଡ଼ ବାଇ 100। ଏଇ ତିନିଟା ଜିନିଷ ମନେ ରଖିଲେ କୋଶ୍ଚିନ୍ ସରିଲା, ଆଉ କିଛି ନାହିଁ। କେମିତି ବର୍ତ୍ତମାନ କ'ଣ କରିବି ଦେଖନ୍ତୁ। ଏ ମ୍ୟାନ୍ର ଏଜ୍ ଇଜ୍, ଇଜ୍ ମାନେ କ'ଣ କହିଲି? ଇକ୍ୱାଲ୍ ଲେଖିଲି। କେତେ ପରସେଣ୍ଟ କହିଲା? 150%, 150 ବାଇ 100। ବର୍ତ୍ତମାନ ଆପଣଙ୍କୁ ବୁଝେଇଲି, ସବୁଠି ଯେତିକି ମ୍ୟାଥ୍ କ୍ୱେଶ୍ଚିନ୍ ଥିବ, ସବୁଠି 150% ମାନେ କି 10% ମାନେ କି 20% ମାନେ, ପରସେଣ୍ଟେଜ୍ ମାନେ ଡିଭାଇଡ଼ ବାଇ 100 ହେଲା। ନେକ୍ସଟ, ଅଫ୍ ମାନେ କ'ଣ? ଇଣ୍ଟୁ। ଯେତିକି କ୍ୱେଶ୍ଚିନ୍ ଥିବ, ଅଫ୍ ମାନେ ହିଁ ମାନେ ଇଣ୍ଟୁ ହେଲା। ନେକ୍ସଟ କ'ଣ କହୁଛି? What it was 10 years ago. ମାନେ ଧରକର ଏଇ ଲାଇନଟା ଦେଖନ୍ତୁ, ଏତିକି ସରିଲା। ତ ଏଇ ଲାଇନଟା what it was 10 years ago, ୟା ମାନେ କ'ଣ? 10 ବର୍ଷ ପୂର୍ବେ, ମାନେ ପ୍ରେଜେଣ୍ଟ ଧରକର ଏକ୍ସ ଥିଲା, 10 ବର୍ଷ ପୂର୍ବେ କେତେ ଥିବ? ଏକ୍ସ ମାଇନସ୍ 10 ଲେଖିପାରିବି। ପ୍ରେଜେଣ୍ଟ ଯଦି ଏକ୍ସ ଅଛି, 10 ବର୍ଷ ପୂର୍ବେ କେତେ ଥିବ? ଏକ୍ସ ମାଇନସ୍ 10। କମ୍ପ୍ଲିଟ୍ ହେଇଗଲା ପୁରା ସେଣ୍ଟେନ୍ସ। ଏଇ ଲାଇନ୍ରୁ ଏପର୍ଯ୍ୟନ୍ତ ସେଣ୍ଟେନ୍ସ ସରିଲା, ଗୋଟେ ଲାଇନ୍ରେ ଲେଖିଲି ମୁଁ, ବୁଝିହେଲା? Next, but 75% of what it will be after 10 years. ସେ କ'ଣ କହୁଛି? ବଟ୍ ସେଇ ଲୋକଟାର, ଏଇଟା ହିଁ ବଟ୍ ମାନେ କ'ଣ? ଏଇ ସେ ଲୋକଟାର କଣ୍ଟିନ୍ୟୁ ହେଉଛି। ବଟ୍ ମାନେ ସେଇ ଲୋକଟାର M, but 75% of, 75% of, 75% ମାନେ କ'ଣ? 75 ବାଇ 100, ଅଫ୍ ମାନେ ଇଣ୍ଟୁ। ଏଇଟା କ'ଣ କହିଲା? What it will be after 10 years. After 10 years ମାନେ ଏକ୍ସ ପ୍ଲସ୍ 10, 10 ବର୍ଷ ପରେ, ପ୍ରେଜେଣ୍ଟରୁ 10 ବର୍ଷ ପରେ କେତେ ହେଲା? 75 ବାଇ 100। ଏତିକି ବୁଝିଗଲା। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତ ଏଇ ଯେଉଁ ଲୋକଟା ସମାନ। ଯଦି ଲେଫ୍ଟ ସାଇଡ଼୍ରେ ଆମର ଲୋକଟା ଯଦି ସମାନ ଏମ୍ ଏମ୍ ଅଛି, ତ ତା ମାନେ ରାଇଟ୍ ସାଇଡ଼୍ ବି equal. Left side equal to right side, ତା ମାନେ ଲେଫ୍ଟ ସାଇଡ଼୍ ଇକ୍ୱାଲ୍ ରାଇଟ୍ ମାନେ ଲେଫ୍ଟ ସାଇଡ଼୍ ଯେତିକି ଅଛି, ତ ରାଇଟ୍ ସାଇଡ଼୍ ମାନେ ଏଇଟା ଇକ୍ୱାଲ୍। ଆମେ ଆଗରୁ ପଢ଼ିକି ଆସିଛେ, ଆଗରୁ ଜାଣିଛେ ସ୍କୁଲରୁ। ତ ତାମାନେ କ'ଣ ହେବ? ଏଇଟା କ'ଣ ଲେଖିବା? 150 ବାଇ 100 ଇଣ୍ଟୁ ଏକ୍ସ ମାଇନସ୍ 10 ଲେଖିପାରିବି, is equal to କେତେ? 75 ବାଇ 100 ଇଣ୍ଟୁ ଏକ୍ସ ପ୍ଲସ୍ 10। ଦେଖନ୍ତୁ, ଏଇଟାକୁ ମୁଁ ଏଇଟା ଇକ୍ୱାଲ୍ କରିଦେଲି, ଯେହେତୁ ଏମ୍ ଅର୍ ଏ ଯେଉଁ ମ୍ୟାନ୍, ସେ ଯେଉଁ ଗୋଟିଏ ଲୋକଟା, ତାର ଏମ୍ ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ଼୍ରେ ଦୁଇଟା ସମାନ ଅଛି ବୋଲି ଆମେ ରାଇଟ୍ ସାଇଡ଼୍ଟାକୁ ଦୁଇଟାକୁ ଇକ୍ୱାଲ୍ କରିଦେଲି। ବାସ୍, ଏତିକି କଲେ, ଆଉ କିଛି ନାହିଁ। ତ ବର୍ତ୍ତମାନ ଏଟାକୁ ଆମେ ସଲ୍ଭ କରିଦେଲେ ଆମ ପ୍ରେଜେଣ୍ଟ ଏଜ୍ଟା କ'ଣ ପଚାରିଛି? What is his present age ପଚାରିଛି ଆମକୁ। ପ୍ରେଜେଣ୍ଟ ଏଜ୍ କେତେ ଆମକୁ ପଚାରିଛି। ତ ସଲ୍ଭ କଲେ ଆମକୁ ଏକ୍ସ ବାହାରିଯିବ। କିନ୍ତୁ ମୁଁ ଟିକେ କରିଦେଉଛି, ଦେଖନ୍ତୁ। ଏଇଠି କ'ଣ କରିବା? 100କୁ 100 କାଟିଦେବି ତଳକୁ, କାରଣ ଏପଟକୁ ସେପଟ ଦୁଇଟା 100 ଅଛି, କଟିଯିବ, କାହିଁକିନା ମଝିରେ ଇକ୍ୱାଲ୍ ଅଛି, କଟିଯିବ। ତାପରେ ଅଛି, ମୁଁ ଯାହାକୁ ଯାହା ରଖୁଛି, 150 into x minus 10 is equal to 75 into x plus 10। ବୁଝିହେଲା? 150 x minus 10 is equal to 75 x plus 10। ତ ଆଉ ଟିକେ ମୁଁ ସଲ୍ଭ କରିଦେଉଛି ତାକୁ। କେତେ ହେବ? 150 ଏକ୍ସ ମାଇନସ୍ 150 ଇଣ୍ଟୁ 10 ମାନେ କେତେ? 1500 is equal to କେତେ ହେଲା? 75 into x plus 75 into 10। ମାନେ 75 ଇଣ୍ଟୁ 10 ମାନେ କେତେ? 750। ଲେଖିଦେଉଛି ଡାଇରେକ୍ଟ, ଜାଗା ହେଉନି। ତ ବର୍ତ୍ତମାନ କ'ଣ ଗଲା? 150 x minus 1500, 75 x plus 750। ଏଇଠି କ'ଣ ହେଲା ଦେଖନ୍ତୁ, ଏଇଟା କେତେ ହେଲା? 150 ଏକ୍ସ ମାଇନସ୍ ଏପଟେ 75କୁ ମୁଁ ଏକ୍ସ ଏପଟେ ଆଣି ଧରିକି ପଳେଇ ଆସିବି। 75 ଏକ୍ସ ଏପଟେ କେତେ ହେଲା? ଏଇଟା କ'ଣ ଅଛି? ଏଇଟା ଏପଟକୁ ଏପଟକୁ ଆସିଲେ କ'ଣ ପ୍ଲସ୍ ମାଇନସ୍ ହେଇଯିବ। ଆଉ ଏଇଟା କେତେ? 750। ଏଇଟା ମାଇନସ୍ ଅଛି, ମାଇନସ୍ ପ୍ଲସ୍ ହେଇଗଲେ ଏଇଟା କ'ଣ ପ୍ଲସ୍ ହେଇଯିବ। ଏପଟକୁ ଆସିଲେ 1500। ତାମାନେ ଏଇଟା ଏକ୍ସ କେତେ ହେଲା? ଏକ୍ସ ମୁଁ ଯଦି ବ୍ରାକେଟ୍ ନେଇଯିବି, ଏଇଟା କେତେ ହେବ? 150 minus 75 is equal to କେତେ ହେବ? 750 ପ୍ଲସ୍ 1500। ଏତିକି ହେଲା। ମୁଁ ଏଇଠି ଲେଖିଦେଉଛି, ହେଲା। ତ ତାମାନେ କେତେ ହେଲା? ଏକ୍ସ କେତେ ଲେଖିପାରିବି? 750 ପ୍ଲସ୍ 1500 ଡିଭାଇଡ଼ ବାଇ କେତେ? 150 ମାଇନସ୍ 75। ଏତିକି ହେଲା ଏକ୍ସ। ୟାକୁ ଯଦି ଆମେ ସଲ୍ଭ କରିବା, ଏଇଟା ଆମର ବାହାରିଗଲା, ଏକ୍ସ ବାହାରିଗଲା କେତେ? 750 ବାଇ 150 ବାଇ 150 ମାଇନସ୍ 75। ୟାକୁ ଯଦି ସଲ୍ଭ କରିବା, ଏଇଟା ଆମର ବାହାରିଯିବ ଆନ୍ସର୍ 30 ବର୍ଷ। ପ୍ରେଜେଣ୍ଟ ଏଜ୍ କେତେ? ୟାକୁ ଯଦି ସଲ୍ଭ କରିବା, 30 ବର୍ଷ। ମୁଁ କାହିଁକି ଏଇଠି ରଖିଦେଲି ଆପଣଙ୍କୁ? ମୁଁ ଭଲରେ ଆପଣଙ୍କୁ ଏଇଠି ଟ୍ରିକ୍ଟା କହିବି, ସେଇଥିପାଇଁ ମୁଁ ଏଇଟାକୁ ସଲ୍ଭ କରୁନି। ବୁଝିହେଲା? ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏତିକି ଯାଏଁ ବୁଝିହେଲା। ଏଠି କିଛି ନାହିଁ, ଖାଲି ମୁଁ ଏଇ ଇକ୍ୱେସନ୍ଟାକୁ ସଲ୍ଭ କଲି। ସଲ୍ଭ କରି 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 ଏଇ ଜାଗାରେ ମୁଁ ଛାଡ଼ିଦେଲି। ଏଇଟା ହେଉଛି ଆମର ଟ୍ରିକ୍ ହେବ। ବୁଝିହେଲା? ମୁଁ କାହିଁ ଏଇଠି ଛାଡ଼ିଲି ଏଇଟାକୁ, ମୁଁ କାହିଁ ଆଗକୁ ସଲ୍ଭ କଲିନି? ଏଇଥିପାଇଁ ଯେ ମୁଁ ଆପଣଙ୍କୁ ଟ୍ରିକ୍ଟା ବୁଝେଇବି, ଟ୍ରିକ୍ଟା କେମିତି ହେବ। ତ ଏତିକି ଯାଏଁ କନସେପ୍ଟଟା ବୁଝିଗଲା। ଫାର୍ଷ୍ଟ ଏ ଲାଇନ୍ଟା, ସେକେଣ୍ଡ ଏ ଲାଇନ୍ଟା। ଫାର୍ଷ୍ଟ ଲାଇନ୍ ପାଇଁ ଏଇଟା ଆସିଲା, ସେକେଣ୍ଡ ଲାଇନ୍ଟା ଆସିଲା। ଏ ଦୁଇଟାକି ଇକ୍ୱାଲିଟି କଲେ ଆମର ବାହାରିଲା ଏକ୍ସ ଇକ୍ୱାଲ୍ ଏତିକି ବାହାରିବ। ସରିଲା। ମୁଁ ବର୍ତ୍ତମାନ ଲିଭଉଛି। ମୁଁ ଟ୍ରିକ୍ଟା କେମିତି ଏଇ ଜାଗାକୁ ମୁଁ ଡାଇରେକ୍ଟଲି ପହଞ୍ଚିବି, ଏସବୁ ସ୍କିପ୍ କରିକି ବୁଝି ବର୍ତ୍ତମାନ ମୁଁ ଯାଉଛି, ହେଲା। ତ ମୁଁ ଏଇଟା ଲିଭଉଛି, ପଜ୍ କରି ଲେଖିଦିଅ, ବୁଝିକି ବୁଝିକି ଲେଖିଦିଅ। ନେକ୍ସଟ ଦେଖନ୍ତୁ। ତ ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ, ଏଇଠି କ'ଣ ଲେଖିଲା। ତ ଏଇଟା ଟ୍ରିକ୍ରେ କେମିତି ହେବ ପଚାରିଛି। ପ୍ରେଜେଣ୍ଟ ଏଜ୍ ଏଇଠି କ'ଣ ଅଛି? ଏ ମ୍ୟାନ୍ର age is 150% of what it was 10 years ago। ତ ଏଇଟା କ'ଣ କରିବା ଆମେ? 150କୁ କେତେ ମଲ୍ଟିପ୍ଲାଏ କରିବା? 10ରେ ମଲ୍ଟିପ୍ଲାଏ କରିବା। ଯାହା ଅଛି ସିଧା ମଲ୍ଟିପ୍ଲାଏ ହେବ। ତ ନେକ୍ସଟ ପ୍ଲସ୍ କେତେ? 75% what it will be after 10 years। 75 into 10, କେତେ ବର୍ଷ ଦେଇଛି? 10 ବର୍ଷ ଦେଇଛି। ଇଣ୍ଟୁ 10 କରିଦେଲି। ଡିଭାଇଡ଼ ବାଇ କ'ଣ କରିବି? 150 ମାଇନସ୍ 75। ଏଇଟା ଆମର ବାହାରିବ present age x equal to 150 into 10। 150 ଯେଉଁ ଫାର୍ଷ୍ଟ ଲାଇନ୍ଟା ଅଛି, ତାକୁ 150କୁ 10ରେ ମଲ୍ଟିପ୍ଲାଏ କରିବି। ତାପରେ 75 ଇଣ୍ଟୁ 10, 10କୁ 75 ମଲ୍ଟିପ୍ଲାଏ କଲି। ଯାହା ଇଏ 150%କୁ 75%କୁ ମୁଁ ମାଇନସ୍ କରିବି। ଦେଖନ୍ତୁ, ଏଇଠି କେତେ ଅଛି? 750। 75 ଇଣ୍ଟୁ 10 କେତେ? 750। 150 ଇଣ୍ଟୁ 10 କେତେ? 100, 1500। 150 ବାଇ ମାଇନସ୍ 75। ଏଇଟା ହେଉଛି, ଏଇଟା କେବଳ ଆମ କେମିତି ଏ ଟ୍ରିକ୍ଟା କେମିତି ହେଲା କି ଆପଣ ଯଦି ଯେତେବେଳେ କଣ୍ଟିନ୍ୟୁସଲି ପ୍ରାକ୍ଟିସ୍ କରି ଚାଲିବେ, ତ ଏଇ ଜିନିଷଟା ଆପଣଙ୍କୁ ମାଇଣ୍ଡକୁ ଆସିବ। କେତେବେଳେ? ପ୍ରାକ୍ଟିସ୍ ହେଲା ପରେ ହିଁ ଏ ଟ୍ରିକ୍ଟା ଆସିବ। ଏମିତି କିଛି ସର୍ଟକଟ୍ ନାହିଁ। ମାନେ ଏଇଟା ହେଉଛି ମୁଁ ମ୍ୟାକ୍ସିମମ୍ ସର୍ଟକଟ୍ ଏଇଠି ହିଁ ଆଣିପାରିଲି। ତ ଏଇଟା ହେଉଛି ଆପଣଙ୍କର ହିଁ ସର୍ଟକଟ୍, ଯେଉଁଟାକି କେତେ ଆମ ସଲ୍ଭ କଲା ପରେ ଇଏ କେତେ? 1500, ଇଏ 750, ଇଏ ହେଇଗଲା ଆମର 75। 150ରୁ 75 ଗଲେ 75। ୟାକୁ ଆମେ ସଲ୍ଭ କଲେ କେତେ ବାହାରିବ? 30 ବର୍ଷ ବାହାରିବ, 30 ଇୟର୍ସ ହେଲା। ଏଇଟା ହେଉଛି ଆମର ଆନ୍ସର୍। ପ୍ରେଜେଣ୍ଟ ଏଜ୍ କେତେ ନା ଏଇଟା 30 ଇୟର୍ସ ହେଲା। ଯଦି ବୁଝିହେଲା, ଟିକେ ଟିକେ ଲାଇକ୍ କରିବେ।
ଆଉ ପ୍ରଥମ ଥର ପାଇଁ ଚ୍ୟାନେଲ୍ ପାଇଁ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ। ଆପଣ ଜାଣିଛନ୍ତି, ଆପଣଙ୍କ ପାଇଁ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। Thanks for watching. ଆଉ କିଛି ଯଦି ଡାଉଟ୍ ହେଲା, କମେଣ୍ଟ ସେକ୍ସନ୍ ମଧ୍ୟ ଟିକେ ଲେଖି ଜଣାଇ ପାରିବେ। Thank you.